ଗୋଟିଏ ଦିନ ପାଇଁ ଘୁଞ୍ଚିଲା ବାଚସ୍ପତି ନିର୍ବାଚନ। 21 ନୁହଁ, 22ରେ ହେବ ନିର୍ବାଚନ। ଏନେଇ ଅପଡେଟ୍ ସାମ୍ନାକୁ ଆସିଛି। 21 ପରିବର୍ତ୍ତେ 22 ତାରିଖରେ ହେବ ବାଚସ୍ପତି ନିର୍ବାଚନ, 9ଟା 30 ମିନିଟ୍ ସମୟରେ ହେବ। ତେବେ ନୂଆଖାଇ ପାଇଁ ତାରିଖ ପରିବର୍ତ୍ତନ କରାଯାଇଥିବା ନେଇ ସୂଚନା ରହିଛି। ବିଧାନସଭା ତରଫରୁ ଏନେଇ ସୂଚନା ଦିଆଯାଇଛି। ବିଧାନସଭା ଅଧିକାରୀ ଏନେଇ ସୂଚନା ଦେଇଥିବା ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ନିର୍ବାଚନକୁ ପୂର୍ବରୁ ବର୍ଜନ କରିଥିଲେ ବିଜେପି ଏବଂ କଂଗ୍ରେସ। ଏହାରି ଭିତରେ 21 ନୁହେଁ ବରଂ 22 ତାରିଖରେ ବାଚସ୍ପତି ନିର୍ବାଚନ ହେବ ଏବଂ ପରେ ପରେ ସ୍ୱତନ୍ତ୍ର ଅଧିବେଶନ ମଧ୍ୟ ରହିଛି ବିଧାନସଭାରେ ଏବଂ ଗୋଟିଏ ଦିନ ପାଇଁ ବାଚସ୍ପତି ନିର୍ବାଚନ ଘୁଞ୍ଚି ଯାଇଛି। ଜ୍ୟୋତିପ୍ରକାଶ ଦାସ ଆମ ସହିତ ଅଛନ୍ତି। ଜ୍ୟୋତିପ୍ରକାଶ, କୁହାଯାଉଛି ଯେ ନୂଆଖାଇ ପାଇଁ ଗୋଟିଏ ଦିନ ଏଭଳି ଘୁଞ୍ଚାଇବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଦେଖନ୍ତୁ ସ୍ୱସ୍ତିକା, 18 ତାରିଖରେ ହେଉଛି ନାମାଙ୍କନ, କିଏ ପରବର୍ତ୍ତୀ ବିଧାନସଭାର ବାଚସ୍ପତି ହେବେ। ଆଉ 21 ତାରିଖରେ ଧାର୍ଯ୍ୟ କରାଯାଇଥିଲା ବାଚସ୍ପତି ପାଇଁ ଯୋଉ ବିଧିବଦ୍ଧ ନିୟମ ରହିଛି ଏବଂ ସେ ନେଇ ସ୍ପେଶାଲ ସେସନ ଡକାଯାଇକି ନିର୍ବାଚନ ହବା କଥା ଥିଲା। ଏବଂ ଯେତେବେଳେ ବିଧାନସଭା ପକ୍ଷରୁ ତାରିଖ ଘୋଷଣା କରାଯାଇଥିଲା, ତାପରେ ଆପଣ ଦେଖିଥିବେ ବିରୋଧୀ ଦଳ ନେତା କୋଉଭଳି ଭାବରେ ଏହାକୁ ନେଇ ଗୋଟେ ପ୍ରଶ୍ନ ଉଠେଇଥିଲେ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇକି ସେମାନେ 2 ଦିନ ପାଳନ କରନ୍ତି, 20 ତାରିଖ, 21 ତାରିଖ। ତେଣୁ ସେମାନେ କେମିତି 21 ତାରିଖର ଯୋଉ ସ୍ପେଶାଲ ସେସନ ବାଚସ୍ପତି ନିର୍ବାଚନ ହେବ, ସେମାନେ କେମିତି ଉପସ୍ଥିତ ରହିବେ? ଯାହାକୁ ନେଇ ନରସିଂହ ମିଶ୍ର ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକଟ କରିଥିଲେ। କଂଗ୍ରେସ, ବିଜେପି ମଧ୍ୟ ଏହାକୁ ମଧ୍ୟ ଅସନ୍ତୋଷ ପ୍ରକଟ କରିଥିଲେ ଏବଂ ସେମାନେ ମଧ୍ୟ ସିଧାସଳଖ କହିଥିଲେ ବାଚସ୍ପତି ନିର୍ବାଚନକୁ ସେମାନେ ସାମିଲ ହେବେନି ବା ବୟକଟ କରିବେ। ଏବଂ ତାକୁ ନେଇ ଗୋଟିଏ ଆଲୋଚନା ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ବିଧାନସଭା ପକ୍ଷରୁ ସୂଚନା ଆସୁଛି, ଆସନ୍ତା 22 ତାରିଖ 9ଟା 30ରେ ବାଚସ୍ପତି ପାଇଁ ନିର୍ବାଚନ ହେବ ଏବଂ ଟାଇମ ମଧ୍ୟ ଫିକ୍ସ କରାଯାଇଛି 9ଟା 30ରେ। ବିଧାନସଭା ପକ୍ଷରୁ ଏନେଇ ମଧ୍ୟ ସୂଚନା ଦିଆଯାଇଛି। ଏବଂ ଆପଣ ଜାଣିଥିବେ 22 ତାରିଖରୁ ହିଁ ବିଧାନସଭାର ଏଇ ଯୋଉ ମୌସୁମୀ ଅଧିବେଶନ ଆରମ୍ଭ ହେଉଛି, ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ଚାଲିବ। ତା ସହିତ ଅତିରିକ୍ତ ବଜେଟକୁ ମଧ୍ୟ ସରକାର ଆଣିବା ପାଇଁ ଯାଉଛନ୍ତି ପ୍ରାୟ 21,000 କୋଟି। ତେଣୁ କୋଉଠି ନା କୋଉଠି ଯୋଉ ପ୍ରଥମ ଦିନ ରହିଛି 22 ତାରିଖ, ଯୋଉଦିନ ସେସନ ଆରମ୍ଭ ହବ, ଆପଣ ଜାଣିଥିବେ 11ଟାରେ ସେସନ ଆରମ୍ଭ ହୁଏ, ତା ପୂର୍ବରୁ ଠିକ 9ଟା 30ରେ ହିଁ ବାଚସ୍ପତି ପାଇଁ ନିର୍ବାଚନ ହବ, ଯାହା ଗୋଟିଏ ପରିବର୍ତ୍ତନ କରାଯାଇଛି। ପଶ୍ଚିମ ଓଡ଼ିଶାର ଯୋଉ ବିଧାୟକ ରହିଛନ୍ତି, ଯୋଉମାନେ ଉଦ୍ବେଗ ପ୍ରକାଶ କରୁଥିଲେ ଯେ 20, 21 ନୂଆଖାଇ ରହିଛି, ସେମାନେ ଏଥିରେ ସାମିଲ ହେବେନି, ଯାହା ପ୍ରଥମେ ସ୍ୱର ଉଠାଇଥିଲେ ନରସିଂହ ମିଶ୍ର। ତାପରେ ଆପଣ ଦେଖିଥିବେ ବିଜେପିର ବିଧାୟକ ନାଉରୀ ନାୟକ ମଧ୍ୟ ଗତକାଲି ସମାନ କଥା କହିଥିଲେ ଯେ ବିରୋଧୀ ଦଳ ହିସାବରେ ଆମେ ବର୍ଜନ କରୁଛୁ, ଗୋଟିଏ କାହିଁକି ପଶ୍ଚିମ ଓଡ଼ିଶାକୁ ପ୍ରାଥମିକତା ଦିଆଯାଉନି ବୋଲି ଯାହାକୁ ନେଇ ଗୋଟେ ପ୍ରସଙ୍ଗ କରିଥିଲେ। ତେଣୁ ଯାହାଫଳରେ ବିଧାନସଭା ପକ୍ଷରୁ ଗୋଟେ ଏନେଇ ନିଷ୍ପତ୍ତି ନିଆଯାଇଛି, ତାରିଖକୁ ପରିବର୍ତ୍ତନ କରାଯାଇଛି ବା ବାଚସ୍ପତି ନିର୍ବାଚନକୁ ଗୋଟିଏ ଦିନ ଘୁଞ୍ଚା ଯାଇଛି, 22 ତାରିଖ ହବ। କିନ୍ତୁ ଏସବୁ ଭିତରେ ଆଉ ଗୋଟିଏ ଚର୍ଚ୍ଚା ପାୱାର କରିଡର ହେଉଛି ଯେ ପରବର୍ତ୍ତୀ ବାଚସ୍ପତି କିଏ ହେବେ। ଏବଂ ସବୁବେଳେ ଆପଣ ଜାଣିଥିବେ ସରପ୍ରାଇଜ ରଖୁଥିବା ନବୀନ ପଟ୍ଟନାୟକ ବର୍ତ୍ତମାନ ସୁଦ୍ଧା କୌଣସି ନାଁ ମଧ୍ୟ ଘୋଷଣା କରୁନାହାନ୍ତି। ଏବଂ ଅନ୍ୟପଟେ ମଧ୍ୟ ବାଚସ୍ପତି ନାମାଙ୍କନ ପାଇଁ ମଧ୍ୟ ବିଧାନସଭାରୁ ଏଇ ଯୋଉ ନାମାଙ୍କନ ପତ୍ର ମଧ୍ୟ ନିଆ ସରିଲାଣି, କିନ୍ତୁ ନା କେବେ ଘୋଷଣା ହବ, କୋଉମାନେ ବାଚସ୍ପତି ରେସ୍ରେ ଅଛନ୍ତି, ଯାହା ସୂଚନା ରହିଛି ଜଣେ ଅଭିଜ୍ଞ ଏବଂ ବରିଷ୍ଠ ନେତା ବା ବିଧାୟକଙ୍କୁ ବାଚସ୍ପତି କରିବା ପାଇଁ ଗୋଟିଏ ଆଲୋଚନା ଶୀର୍ଷ ସ୍ତରରେ ଚାଲିଛି। ଗୋଟେ ପଟେ ଅମର ଶତପଥୀଙ୍କ ନାଁ, ପ୍ରଫୁଲ୍ଲ ସାମଲଙ୍କ ନାଁ, ଦେବୀ ମିଶ୍ରଙ୍କ ନାଁ ଚର୍ଚ୍ଚା ମଧ୍ୟ ହଉଛି ଯେ ଏଇମାନେ ହିଁ ବାଚସ୍ପତି ରେସ୍ରେ ଅଛନ୍ତି। ଯାହା ସୂଚନା ରହିଛି ଖୁବ ଶୀଘ୍ର ବାଚସ୍ପତିଙ୍କ ନାଁ ମଧ୍ୟ ଘୋଷଣା କରାଯିବ ଏବଂ 18 ତାରିଖରେ ରହିଛି ନାମାଙ୍କନ। ବିଧାନସଭାର ସଚିବ ଯିଏ ଅଛନ୍ତି ତାଙ୍କ ଚେମ୍ବରରେ ଦିନ 11ଟାରେ ହିଁ ନାମାଙ୍କନ ପତ୍ର ଦାଖଲ କରାଯିବ। ବିଜୁ ଜନତା ଦଳ ଅନେକ ବିଧାୟକ, ତା ସହିତ ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ସେଠି ଉପସ୍ଥିତ ରହିବେ।
ତେବେ ଜ୍ୟୋତିପ୍ରକାଶ, ଏସବୁ ଭିତରେ ଯେଉଁ କଥା ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ଇଏ ତ ଗୋଟିଏ ପଟ, ଯେ କିଏ ବାଚସ୍ପତି ହେବେ ସେ ନେଇ ସସ୍ପେନ୍ସ ଏବେ ମଧ୍ୟ ଜାରି ରହିଛି, ତ ହୁଏତ 18 ତାରିଖରେ ନାମାଙ୍କନ ଭରିବା ପାଇଁ ଯେତେବେଳେ ପହଞ୍ଚିବେ ସେତେବେଳେ ସ୍ପଷ୍ଟ ହୋଇଯିବ ଯେ କିଏ ନାମାଙ୍କନ ଭରୁଛନ୍ତି। କିନ୍ତୁ ଅନ୍ୟପଟେ ଯେତେବେଳେ ନିର୍ବାଚନକୁ ବିରୋଧୀ ବର୍ଜନ କରୁଛନ୍ତି, ନୂଆଖାଇ 2 ଦିନ ପାଳନ କରିବାର ଗୋଟିଏ ତଥ୍ୟ ସେମାନେ ରଖୁଛନ୍ତି, ଇଏ ଘୁଞ୍ଚାଇ ଦେବା ଗୋଟିଏ ଦିନର ନିଷ୍ପତ୍ତି ହୁଏତ ବିରୋଧୀଙ୍କୁ ପୁଣି ଏଥିରେ ସାମିଲ କରିବା ପାଇଁ ଏଭଳି କରାଯାଇଛି କି ବା ବିରୋଧୀଙ୍କୁ ସନ୍ତୁଷ୍ଟ କରିବା ପାଇଁ କରାଯାଇଛି କି?
ଆପଣ ଦେଖନ୍ତୁ, ବିଧାନସଭା ଗୋଟେ ଏମିତି ଫୋରମ ଯୋଉଠି ଶାସକ ଦଳ ଆଉ ବିରୋଧୀ ଦଳଙ୍କର ଗୋଟେ ସହଭାଗିତା ଆଉ ସହମତିରେ ଚାଲେ। ଏବଂ ଆପଣ ଜାଣିଥିବେ ବିଧାନସଭାରେ ଯାହା ଆଲୋଚନା ହୁଏ ବିରୋଧୀ ଦଳଙ୍କର ଭୂମିକା ଗୋଟେ ଗୁରୁତ୍ୱ ଥାଏ। ତେଣୁ ଯେହେତୁ ବାଚସ୍ପତି ନିର୍ବାଚନ ହବ, ତେଣୁ ଯାହା ବିଧି ଯାହା ନିୟମ ରହିଛି ଯେ ବିରୋଧୀ ଦଳ ଉପସ୍ଥିତ ରହିବେ। ତେଣୁ ଗୋଟେ ଭିନ୍ନ, ଯଦି 21 ତାରିଖରେ ବାଚସ୍ପତି ନିର୍ବାଚନ ହେଇଥାନ୍ତା ତାହେଲେ ଗୋଟେ ଭିନ୍ନ ପରମ୍ପରା ସୃଷ୍ଟି ହେଇଥାନ୍ତା, ଯାହାକୁ ସମସ୍ତେ ନାପସନ୍ଦ କରୁଛନ୍ତି। ତେଣୁ ଯୋଉ ପଶ୍ଚିମ ଓଡ଼ିଶାର ବିଧାୟକ ନରସିଂହ ମିଶ୍ର କଥା କୁହନ୍ତୁ, ନାଉରୀ ନାୟକ କଥା କୁହନ୍ତୁ, ମୁକେଶ ମହାଲିଙ୍ଗ ଏବଂ 2 ଦିନ ପୂର୍ବରୁ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ସିଧା କହିଲେ ଯେ ଆମେ ବୟକଟ କରୁଛୁ, ସରକାର ପଶ୍ଚିମ ଓଡ଼ିଶାକୁ ଗୁରୁତ୍ୱ ଦଉନାହାନ୍ତି। ଯେମିତି ସାରା ଓଡ଼ିଶାରେ ରଜ ପାଳନ କରାଯାଏ 3 ଦିନ, ସେମିତି ନୂଆଖାଇକୁ ସେମାନେ 2 ଦିନ ଧୁମଧାମରେ ପାଳନ କରନ୍ତି। ତେଣୁ ଯେତେବେଳେ ଏଇ ଯୋଉ ପର୍ବଟିକୁ ସେମାନେ ପାଳନ କରୁଛନ୍ତି 2 ଦିନ, ସେମାନେ କେମିତି ବିଧାନସଭାରେ ଉପସ୍ଥିତ ରହିବେ? ତେଣୁ କୋଉଠି ନା କୋଉଠି ଏହାକୁ ନେଇ ଗୋଟେ ତୀବ୍ର ଅସନ୍ତୋଷ ପ୍ରକଟ କରିଥିଲେ ପ୍ରଥମେ ନରସିଂହ ମିଶ୍ର, ତାପରେ ଗତକାଲି ଆପଣ ଦେଖିଥିବେ ବିଜେପିର ଯିଏ ବିଧାୟକ, ରେଙ୍ଗାଲି ବିଧାୟକ ନାଉରୀ ନାୟକ, ସିଏ ମଧ୍ୟ ସମାନ କଥା କହିଥିଲେ। ସିଏ ମଧ୍ୟ କହିଥିଲେ ଯେ ବିଜେପି ପ୍ରମୁଖ ବିରୋଧୀ ଦଳ ହିସାବରେ ବିଜେପିର କୌଣସି ସଦସ୍ୟ ମଧ୍ୟ ଉପସ୍ଥିତ ରହିବେନି, ଅର୍ଥାତ୍ ସେମାନେ ମଧ୍ୟ ବୟକଟ କରୁଛନ୍ତି ବାଚସ୍ପତି ନିର୍ବାଚନ। ତେଣୁ କୋଉଠି ନା କୋଉଠି ସରକାର ବିଚାର ବିମର୍ଶ କରିଛନ୍ତି ଏବଂ ବିଧାନସଭା ପକ୍ଷରୁ ଆଲୋଚନା କରାଯାଇଛି ଆଉ ଶେଷରେ ତାରିଖକୁ ଗୋଟିଏ ଦିନ ଘୁଞ୍ଚେଇ ଦିଆଯାଇଛି। ଅର୍ଥାତ୍ 22 ତାରିଖ, ଯୋଉ କଥା ମୁଁ ଆପଣଙ୍କୁ ପୂର୍ବରୁ କହିସାରିଲିଣି, 9:30ରେ ବାଚସ୍ପତି ନିର୍ବାଚନ ହବ, 18 ତାରିଖରେ ନାମାଙ୍କନ ରହିଛି। ଏବଂ ଏସବୁ ଭିତରେ ଯାହା ସୂଚନା ରହିଛି, ଯେହେତୁ ବିଧାନସଭା ସଚିବଙ୍କ ପାଖରୁ ନମିନେସନ ଫର୍ମ ମଧ୍ୟ ନିଆସରିଲାଣି, ଯାହା ସୂଚନା ରହିଛି ଆଜି ସନ୍ଧ୍ୟା ସୁଦ୍ଧା, ଆସନ୍ତାକାଲି ଚିତ୍ର ସ୍ପଷ୍ଟ ହେଇଯିବ ବିଧାନସଭାର ପରବର୍ତ୍ତୀ ବାଚସ୍ପତି କିଏ ହେବେ। ଆପଣ ଜାଣିଥିବେ ଯେ ଯେତେବେଳେ ମେ 11 ତାରିଖ, ମେ 12 ତାରିଖରେ ବିକ୍ରମ କେଶରୀ ଆରୁଖ ବାଚସ୍ପତି ପଦରୁ ଇସ୍ତଫା ଦେଇଥିଲେ ଏବଂ ପାଖାପାଖି 3.5 ମାସ ଧରି ଏ ପଦବୀଟି ଖାଲି ରହିଛି। ଆକ୍ଟିଂ ସ୍ପିକର ଭାବେ ରଜନୀକାନ୍ତ ସିଂ ଏ ଦାୟିତ୍ୱ ମଧ୍ୟ ନିର୍ବାହ କରୁଛନ୍ତି। ତେଣୁ ଯେହେତୁ ଆଗକୁ ବିଧାନସଭା ରହିଛି, ମନସୁନ ସେସନ, ତାପରେ ଶୀତକାଳୀନ ଅଧିବେଶନ ରହୁଛି, ତେଣୁ ବାଚସ୍ପତିଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ ଆବଶ୍ୟକତା ରହିଛି ବାଚସ୍ପତି ନିର୍ବାଚନ ପାଇଁ। ତେଣୁ ଏସବୁ ଭିତରେ ପରବର୍ତ୍ତୀ ବାଚସ୍ପତି କିଏ ହେବେ
ତାକୁ ନେଇ ମଧ୍ୟ କଳ୍ପନା ଜଳ୍ପନା ଜାରି ରହିଛି। କିନ୍ତୁ କୁହାଯାଇପାରେ ଜ୍ୟୋତିପ୍ରକାଶ ଯେ ନାମାଙ୍କନ ଭରିବା ଦିନ ଅର୍ଥାତ୍ 18 ତାରିଖରେ ହୁଏତ ସ୍ପଷ୍ଟ ହୋଇଯାଇପାରେ, ଏଭଳି ଗୋଟିଏ ଆଶା ରହିବ ଯେ କିଏ ହେବେ ପରବର୍ତ୍ତୀ ବାଚସ୍ପତି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।